ଫୁଲନଖରା ସ୍ଥିତ ସକାଳର ଚାହାଖଟି ପକ୍ଷରୁ ଆଜି ପ୍ରତ୍ୟୁଷରୁ କଟକଜିଲ୍ଲା ସାମ୍ବାଦିକସଂଘର ସଭାପତି ସାମ୍ବାଦିକ ରମେଶ ଚନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅନୁଷ୍ଠାନର ସଭାପତି ପ୍ରଶାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଅନୁଷ୍ଠାନର ସଭାପତି ପ୍ରଶାନ୍ତ ମହାନ୍ତି ଏବଂ ହେମନ୍ତ ସାହୁ ଶ୍ରୀ ପ୍ରଧାନଙ୍କୁ ପୁଷ୍ପମାଲ୍ୟ ଓ ଉତ୍ତରୀୟ ପ୍ରଦାନ କରି ଜନ୍ମଦିନର ଶୁଭେଚ୍ଛା ଅଭିନନ୍ଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ହେମନ୍ତ ସାହୁ, କୈଳାସ ମୁଦୁଲି, ଅନିଲ ମହାନ୍ତି, ଟିଟନ ସାହୁ, ଗଗନ ପାଢ଼ୀ, କାନନ ନାୟକ, କରିମ ଶାହ, ସୁଧୀର ପଟ୍ଟନାୟକ, ମନୋରଞ୍ଜନ ମହାନ୍ତି, ଯୁଗଳ କିଶୋର ସାହୁ, ପ୍ରଦୀପ୍ତ କୁମାର ଦାସ ପ୍ରମୁଖ ଯୋଗ ଦେଇଥିଲେ। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
ବାଜୁ।